ଅଷ୍ଟ୍ରେଲିଆ ର ବୀରେନ୍ଦ୍ର ସେହବାଗ, କିମ୍ବଦନ୍ତୀ କ୍ରିକେଟରଙ୍କ ବଡ଼ ବୟାନ। ଯେଉଁ ଦର୍ଶକ ବନ୍ଧୁ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ବକ୍ସିଂ ଡେ ଟେଷ୍ଟରେ ମେଲବୋର୍ଣ୍ଣରେ ଖେଳାଯାଉଛି, ଯାହା ବେଶ ରୋଚକ ତଥା ରୋମାଞ୍ଚକ ଦେଇ ଗତି କରୁଛି। ମେଲବୋର୍ଣ୍ଣ ଟେଷ୍ଟରେ କଙ୍ଗାରୁର ଅଧିନାୟକ ପାଟ୍ କମିନ୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା କଙ୍ଗାରୁ ଦଳ 311 ରନ୍ରେ 6 ୱିକେଟ୍ ହରାଇ ଦୃଢ଼ ସ୍ଥିତିରେ ରହିଥିଲା। ମେଲବୋର୍ଣ୍ଣ ଟେଷ୍ଟରେ ଅଷ୍ଟ୍ରେଲିଆ ପକ୍ଷରୁ ସାମ୍ କୋଷ୍ଟନଙ୍କ ପଦାର୍ପଣ କରିଥିଲେ। ଓପନିଂ କରି ସେ ପଦାର୍ପଣରୁ ଟେଷ୍ଟରେ ସାରା ବିଶ୍ୱକୁ ନିଜ ଆଡ଼କୁ ଟାଣି ନେଇଛନ୍ତି ଏବଂ ସେ ନିଜକୁ ମଧ୍ୟ ପ୍ରମାଣିତ କରି ପ୍ରତିଭା ଦେଖାଇଛନ୍ତି। 19 ବର୍ଷୀୟ ଏହି ବ୍ୟାଟର କେତେ ଦୁର୍ଦ୍ଧର୍ଷ, ତାହା ଆଜି ସାରା ବିଶ୍ୱ ଦେଖିଛି। ମାତ୍ର 65 ବଲ୍ରେ ସେ 60 ରନ୍ର ଧୁଆନ୍ଧାର ପାରି ଖେଳି ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ନିଜର ଏହି ପାଳିରେ କୋଷ୍ଟାନ ଛଅ ଚୌକା, ଦୁଇଟି ଛକା ମାରିଥିଲେ। ତାଙ୍କୁ ଭାରତୀୟ ସ୍ପିନର ରବୀନ୍ଦ୍ର ଜାଡେଜା ଆଉଟ୍ କରିଥିଲେ। ମେଲବୋର୍ଣ୍ଣରେ ତାଙ୍କୁ ବ୍ୟାଟିଂ ଦେଖି ଯେ କେହି ବି ଏବେ ଚର୍ଚ୍ଚା କରୁଛନ୍ତି। ଏହି କ୍ରମରେ ଭାରତର ପୂର୍ବତନ ମୁଖ୍ୟ କୋଚ୍ ତଥା ଏବେକାର ଭାଷ୍ୟକାର ରବି ଶାସ୍ତ୍ରୀ ତାଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ରବି ଶାସ୍ତ୍ରୀ ସାମ୍ କୋଷ୍ଟନଙ୍କୁ ପୂର୍ବତନ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ ତଥା ଦୁର୍ଦ୍ଧର୍ଷ ବ୍ୟାଟର।